ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ସମସ୍ତ ସରପଞ୍ଚଙ୍କ ଦ୍ୱାରା ଗଠିତ ସରପଞ୍ଚ ସଂଘ ଦ୍ୱାରା ଝାରବନ୍ଧ ବ୍ଲକର ବିକାଶ ଓ ଜନସାଧାରଣଙ୍କୁ ଠିକ୍ ଭାବେ ସୁବିଧା ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରପଞ୍ଚମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଝାରବନ୍ଧ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଝାରବନ୍ଧ ବ୍ଲକରେ 2011 ଏସ୍ଇସିସି ତାଲିକାରେ ସ୍ଥାନ ପାଇଥିବା ହିତାଧିକାରୀଙ୍କୁ ପାତର ଅନ୍ତର କରାଯାଇ ଅନେକ ବ୍ୟକ୍ତିଙ୍କ କଚ୍ଚା ଘରକୁ ଭେରିଫିକେସନ ନାଁରେ ବାଦ୍ ଦିଆଯାଇଛି। ସେମାନଙ୍କୁ ତୁରନ୍ତ ଫର୍ମ ପୂରଣ କରାଯାଇ ଘର ଯୋଗାଇବା ପାଇଁ ସାହାଯ୍ୟ ଦିଆଯାଉ ବୋଲି ଏମାନେ ଦାବି କରିଛନ୍ତି।
ଗରିବ ଲୋକମାନଙ୍କୁ କାଟି ଦେଇଛନ୍ ଆଉ ଧନୀମାନେ ପଇସାର ବଲରେ ବିଡ଼ିଓ ସାଙ୍ଗେ ମିଶିକିରି ସେ ଘର ପାଇଛନ୍। ତାର ଉପରେ ଆମେ ତଦନ୍ତ କରବାର୍ ଲାଗି କଲେକ୍ଟର କହୁଛୁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ତଦନ୍ତ କଲେ ବହୁତ କିଛି ବାହାରି ପାରବା।
ଝାରବନ୍ଧ ବ୍ଲକର ସମସ୍ତ ଗରିବ ଚାଷୀ, ମୂଲିଆ ଓ ଜନସାଧାରଣ ଚଢ଼ା ଦରରେ ବାଲି କିଣିବା ପାଇଁ ବାଧ୍ୟ ହେଉଛନ୍ତି। କେଉଁ ବାଲିଘାଟର ଟେଣ୍ଡର ହୋଇଛି, କେଉଁ ବାଲିଘାଟ ଟେଣ୍ଡର ହୋଇନାହିଁ, ତାହା ସରକାରଙ୍କ ଦ୍ୱାରା ଚିହ୍ନଟ କରାଯାଉ ଓ କିପରି ବାଲି ସରକାରୀ ଦରରେ ଜନସାଧାରଣଙ୍କୁ ମିଳିବ ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ସରପଞ୍ଚମାନେ ଦାବି କରିଛନ୍ତି।
ଗୋଟେ ଟ୍ରଲି ମାନିନଉନ୍ 3 CM, ସେଥିର ଦାମ ସରକାରୀ ହିସାବରେ ହେଉଛି 90 ଟଙ୍କା। କିନ୍ତୁ ଠିକାଦାର ଯିଏକି ବାଲି ଠିକା ନେଇଛି, ସେ ଗୋଟେ ଟ୍ରଲିକେ ତାମାନେ 300 ଟଙ୍କା ନେଉଛି। ତାପରେ ସେ ଯେନ୍ ବି ରସିଦ ଦେଉଛେ, ସେଟା ଆମର ଯେତେବେଲକେ ଅଡ଼ିଟ୍ ହେଉଛେ ବା ଯେତେବେଲକେ ବିଲ୍ ହେଉଛେ, ସେତ୍କି ବେଲକେ ସେ ରସିଦଟା ତାମାନେ ଭ୍ୟାଲିଡ଼ ନି ହେବାର୍। ଆମକୁ ପୁନର୍ବାର ତାମାନେ ଏଠାନେ ଫେର୍ ବାଲିର ରୟାଲ୍ଟି ଆମକୁ ଫେର୍ କଟାବାକେ ପଡ଼ୁଛି।
ତାଙ୍କର ଦାବି ରହିଛି, ଝାରବନ୍ଧ ବ୍ଲକର ଡଭା, ଲଉଡ଼ିଦରହା, କନ୍ଦାଡଙ୍ଗର, କୁର୍ଲୁପାଲି, ବିଲାସପୁର ଜିଆର୍ଏସ୍ ମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଏମାନଙ୍କୁ ବଦଳାଯାଉ। ସେମାନେ ମନମୁଖୀ କାର୍ଯ୍ୟ କରୁନାହାନ୍ତି, ବିଡ଼ିଓଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି ଏବଂ ଜିଆର୍ଏସ୍ ମାନଙ୍କୁ ବଦଳି କରିବାର ବିଡ଼ିଓର କୌଣସି ଅଧିକାର ନାହିଁ, ସେଇଟା କଲେକ୍ଟର ହିଁ ବଦଳି କରିପାରିବେ।
ସରପଞ୍ଚମାନଙ୍କ ଏହି ଆନ୍ଦୋଳନକୁ ଶହ ଶହ ଜନସାଧାରଣଙ୍କ ସମର୍ଥନ ମିଳିଛି। ଝାରବନ୍ଧରୁ ଗୋପାଳକୃଷ୍ଣ ଗର୍ଗ, ଲାଇଭ୍ ଓଡ଼ିଶା।